ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ସୋୟାବିନ୍ ତରକାରୀ ରେସିପି। ସୋୟାବିନ୍କୁ ତ ଆପଣମାନେ ବନେଇକି ଖାଉଥିବେ, କିନ୍ତୁ ଆଜି ମୁଁ ଘରେ ଯେତିକି ଜିନିଷ ଅଛି ସେସବୁକୁ ନେଇକି କିଛି ଅଲଗା ପ୍ରକାର ବନେଇବି। ରେଷ୍ଟୁରାଣ୍ଟ ଢାବାକୁ ତ ବିଲକୁଲ ଭୁଲିଯିବେ। ଆପଣ ଆକୁ ଭାତ, ରୁଟି, ପରଟା ସହିତ ଖାଇପାରିବେ କିମ୍ବା ପିଲାମାନଙ୍କ ଟିଫିନ୍ ବକ୍ସରେ ଦେଇପାରିବେ। ରେସିପି ଦେଖିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖକୁ ଜଲ୍ଦି ପଳାଇବ। ତ ଚାଲନ୍ତୁ, ଡେରି ନକରି ରେସିପି ଷ୍ଟାର୍ଟ କରିବା।
ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ସୁପର ଟେଷ୍ଟି ସୋୟାବିନ୍ ତରକାରୀ ରେସିପି। ଏଇଟା ବନେଇବା ବହୁତ ହି ସହଜ, ବହୁତ ହି ଟେଷ୍ଟି। ରେଷ୍ଟୁରାଣ୍ଟ ଢାବାକୁ ତ ବିଲକୁଲ ଭୁଲିଯିବେ। ଛୋଟରୁ ବଡ଼ ଯାଏଁ ସମସ୍ତଙ୍କୁ ବହୁତ ହି ପସନ୍ଦ ଆସିବ। ଆପଣ ଥରେ ବନେଇଲେ ବାରମ୍ବାର ବନେଇକି ଖାଇବାକୁ ଇଚ୍ଛା ହେବ। ଏବେ ଚାଲନ୍ତୁ ଜାଣିନେବା କ'ଣ କ'ଣ ସାମଗ୍ରୀ ଦରକାର ହେବ। ସୋୟାବିନ୍ ତରକାରୀ ବନାଇବା ପାଇଁ ଏଇଠି ମୁଁ ଗୋଟେ ଗିନା ସୋୟାବିନ୍ ନେଇଛି, ମାନେ 150 ଗ୍ରାମ ପାଖାପାଖି। ଆପଣଙ୍କ ଇଚ୍ଛା, ଆପଣ କମ୍ ବେଶୀ ନେଇପାରିବେ। ସୋୟାବିନ୍ ମାର୍କେଟରେ ଦୁଇ ପ୍ରକାର ମିଳିଥାଏ, ଗୋଟେ ଖୋଲା ବାଲା, ଗୋଟେ ପ୍ୟାକେଟ୍ ବାଲା। ଖୋଲା ବାଲା ଯେଉଁଟା, ସେଇଟା ଜଲ୍ଦି ସଫ୍ଟ ହେଇଯାଏ। ତରକାରୀ ବନେଇଲା ପରେ ପୁରା ସଫ୍ଟ ହେଇଯିବ, ଖାଇବାକୁ ଏତେ ଟେଷ୍ଟ ଲାଗିବନି। ପ୍ୟାକେଟ୍ ବାଲା ସୋୟାବିନ୍ ଜଲ୍ଦି ସଫ୍ଟ ହୁଏନି, ଖାଇଲା ବେଳେ କ୍ରଞ୍ଚି କ୍ରଞ୍ଚି ଲାଗେ, ଖାଇବାକୁ ବହୁତ ଟେଷ୍ଟ ଲାଗେ। ପ୍ୟାକେଟ୍ ବାଲାରେ ଟିକେ ଭଲ କ୍ୱାଲିଟିର ଦେଇଥାନ୍ତି, ଜଲ୍ଦି ସଫ୍ଟ ହୁଏନି, ଚିକେନ୍ ମଟନ୍ ତରକାରୀ ପରି ଟେଷ୍ଟ ଆସେ। ଆପଣ ଏମିତି ପ୍ୟାକେଟ୍ ବାଲା ସୋୟାବିନ୍ ଦେଖିକି ନେଇକି ଆସିବେ, ତରକାରୀ ବନେଇକି ଖାଇବେ, ବହୁତ ହି ଟେଷ୍ଟ ଲାଗିବ। ଏବେ ଚାଲନ୍ତୁ ଆକୁ ଗୋଟେ ବଡ଼ ବାଉଲରେ ରଖିକି ସେଥିରେ କିଛି ପାଣି ଦେଇକି ସଫ୍ଟ କରିନେବା। ସୋୟାବିନରେ ପାଣି ଢାଳିଲା ପରେ ସେଇଟା ସଫ୍ଟ ହେଇକି ଡବଲ ହେଇଯିବ। ସେଥିପାଇଁ ଗୋଟେ ବଡ଼ ବାଉଲରେ ରଖିକି ସେଥିରେ ଗରମ ପାଣି ଢାଳି ନେଉଛି। ଏଇଠି ମୁଁ ଗରମ ପାଣି ଢାଳିକି ସୋୟାବିନ୍କୁ ସଫ୍ଟ କରି ନେଉଛି। ଆପଣଙ୍କ ଇଚ୍ଛା, ଆପଣ ୟାକୁ ଗ୍ୟାସ୍ରେ 4-5 ମିନିଟ୍ ଫୁଟେଇକି ବି ସଫ୍ଟ କରିପାରିବେ। ତାପରେ ସ୍ପୁନରେ ଚାରିପଟକୁ ଏମିତି ଟିକେ ଭଲ ଭାବରେ ମିଶାଇ ନେବା। ତାପରେ କଭର୍ ଦେଇକି 5-7 ମିନିଟ୍ ଏମିତି ଘୋଡ଼େଇ ଦେବା, ଯେମିତି ଭଲ ଭାବରେ ସଫ୍ଟ ହେଇଯିବ। ଦେଖନ୍ତୁ, 5-7 ମିନିଟ୍ ଏବେ ହେଇଗଲାଣି, କଭରକୁ ବାହାର କରିଦେଉଛି। ଦେଖନ୍ତୁ, ସୋୟାବିନ୍ ପୁରା ଫୁଲିକି ଡବଲ ହେଇଯାଇଛି। ତାପରେ ୟାକୁ ଚିପୁଡ଼ି ନେବା। ପାଣିଟା ଟିକେ ଏବେ ଗରମ ଅଛି, ଯଦି ଏମିତି ଚିପୁଡ଼ି ନେବା ହାତ ଫୋଟକା ହେଇଯିବ। ସେଥିପାଇଁ ଏଥିରେ କିଛି ଥଣ୍ଡା ପାଣି ଢାଳିକି ଥଣ୍ଡା କରିକି ୟାକୁ ଚିପୁଡ଼ି ନେବା। ତାପରେ ଥଣ୍ଡା ପାଣି ସହିତ ଏସବୁକୁ ଟିକେ ଭଲ ଭାବରେ ମିଶାଇ ନେବା। ତାପରେ ସୋୟାବିନ୍କୁ ଚିପୁଡ଼ି ନେବା। ଦେଖନ୍ତୁ, ସୋୟାବିନ୍ ବତୁରିକି କେତେ ଭଲ ଭାବରେ ସଫ୍ଟ ହେଇଛି। ତାପରେ ସୋୟାବିନ୍କୁ ଚିପୁଡ଼ି ନେବା। ବେଶୀ ପ୍ରେସର୍ ଦେଇକି ଚିପୁଡ଼ିବାନି, ବେଶୀ ପ୍ରେସର୍ ଦେଇକି ଚିପୁଡ଼ିଲେ ଏଇଟା ଫାଟିଯିବ। ସେଥିପାଇଁ ହାଲକା ଭାବରେ ଆକୁ ଚିପୁଡ଼ି ନେବା। ଦେଖନ୍ତୁ, ସୋୟାବିନ୍କୁ ଚିପୁଡ଼ି ନେଇଛି। ଏବେ ଚାଲନ୍ତୁ ଆକୁ ଗୋଟେ ବାଉଲରେ ରଖିନେବା। ଯେତିକି ଅଛି ଏଇ ପ୍ରୋସେସ୍ରେ ସବୁ ସୋୟାବିନ୍କୁ ଚିପୁଡ଼ି ନେଉଛି। ଦେଖନ୍ତୁ, ସବୁ ସୋୟାବିନ୍କୁ ଚିପୁଡ଼ି ନେଇଛି କେତେ ଭଲ ଭାବରେ। ଏବେ ଚାଲନ୍ତୁ ଏଥିରେ ସବୁ ମସଲା ଗୋଳେଇ ନେବା। ମସଲାରେ ଏଇଠି ମୁଁ ଲୁଣ 1 ଚାମଚ ପକାଇ ନେଉଛି, ହଳଦୀ ପାଉଡ଼ର 1 ଚାମଚ ପକାଇ ନେଉଛି, ଲଙ୍କା ପାଉଡ଼ର ଅଧା ଚାମଚ ପକାଇ ନେଉଛି। ଆପଣ ଯଦି ଅଧିକ ରାଗ ଖାଇବେ, ଅଧିକ ପକାଇ ପାରିବେ। ଧନିଆ ପାଉଡ଼ର 1 ଚାମଚ ପକାଇ ନେଉଛି, ଜିରା ପାଉଡ଼ର 1 ଚାମଚ ପକାଇ ନେଉଛି, ଗରମ ମସଲା 1 ଚାମଚ ପକାଇ ନେଉଛି। ତାପରେ ଭଲ ବାସ୍ନା ଆସିବା ପାଇଁ କସ୍ତୁରୀ ମେଥିକୁ ହାତରେ କ୍ରସ୍ କରିକି ଟିକେ ପକାଇ ନେଉଛି। ତାପରେ ସୋୟାବିନ୍କୁ ଆମେ ରେଷ୍ଟୁରାଣ୍ଟ ଢାବା ପରି ତରକାରୀ ବନେଇବା। ସେଥିପାଇଁ ଏଇଠି ମୁଁ ଗୋଟେ କପ୍ ଫ୍ରେଶ୍ ଦହି ନେଇଛି। ଏଇଟା ଘରେ ବନେଇକି ରଖିଥିଲି। ଆପଣ ଏମିତି ଫ୍ରେଶ୍ ଦହି ନେଇକି ବନେଇବେ। ଯଦି 2-3 ଦିନର ନେଇକି ବନେଇବେ, ସେଇଟା ଟିକେ ଖଟାଳିଆ ହେଇଯିବ। ତାପରେ ସୋୟାବିନ୍କୁ ଦହି ସହିତ ଭଲ ଭାବରେ ମିଶାଇ ନେବା। ମସଲା ସହିତ ଦହିକୁ ଡାଇରେକ୍ଟ ପକାଇକି ଆମେ କଷି ନେବା, ତାହେଲେ ଦହିଟା ଛିଡ଼ିବାର ଚାନ୍ସ ଥାଏ। ଯଦି ସୋୟାବିନ୍ ମସଲା ସହିତ ଦହିକୁ ପକାଇକି ମ୍ୟାରିନେଟ୍ କରିକି ଆମେ ତରକାରୀ ବନେଇବା, ଦହି ବିଲକୁଲ ଛିଡ଼ିବନି, ତରକାରୀ ବହୁତ ହି ଟେଷ୍ଟ ଲାଗିବ ଚିକେନ୍ ମଟନ୍ ପରି। ଦେଖନ୍ତୁ, ସୋୟାବିନ୍ ସହିତ ଦହିକୁ ଭଲ ଭାବରେ ମିଶାଇ ନେଇଛି। କଭର୍ ଦେଇକି 10 ମିନିଟ୍ ଘୋଡ଼େଇ ନେବା, ଯେମିତି ମସଲା ଆଉ ସୋୟାବିନ୍ ସହିତ ଦହି ଭଲ ଭାବରେ ଭିଜିଯିବ। ଦେଖନ୍ତୁ, ଗ୍ୟାସ୍କୁ ଅନ୍ କରିକି ଗୋଟେ କଡ଼େଇ ବସେଇଛି। କଡ଼େଇ ଏବେ ଗରମ ହୋଇଗଲାଣି। ସେଥିରେ 2 ଚାମଚ ଖଣ୍ଡେ ରିଫାଇନ୍ ତେଲ ପକାଇ ନେଉଛି। ତାପରେ ତେଲ ଟିକେ ଏବେ ଗରମ ହୋଇଗଲାଣି, ସେଥିରେ 2ଟି ଶୁଖିଲା ଲଙ୍କା ପକାଇ ନେଉଛି। ତାପରେ ଏଇଠି ଦେଖନ୍ତୁ, ଗୋଟେ ଟୁକୁଡ଼ା ଅଦାକୁ ଛୋଟ ଛୋଟ କରିକି ରଖିଥିଲି, ତାକୁ ପକାଇ ନେଉଛି। ତାପରେ 8-10 କୁଳ ରସୁଣକୁ ଚୋପା ଛଡ଼େଇକି ରଖିଥିଲି, ତାକୁ ପକାଇ ନେଉଛି। ତାପରେ 2ଟି ବଡ଼ ପିଆଜକୁ କାଟିକି ରଖିଥିଲି, ତାକୁ ପକାଇ ନେଉଛି।
ତାପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇରେ ରଖିକି ଏସବୁକୁ ଟିକେ ଫ୍ରାଏ କରିନେବା। ବେଶୀ ଫ୍ରାଏ କରିବାନି, ବାସ୍ ଆର ଟିକେ କଞ୍ଚା ଫ୍ଲେଭର ଗଲା ପର୍ଯ୍ୟନ୍ତ ଫ୍ରାଏ କରିନେବା। ତରକାରୀକୁ ଆଜି ଆମେ ହୋଟେଲ ରେଷ୍ଟୁରାଣ୍ଟ ପରି ଗ୍ରେଭି ଟାଇପ୍ର ବନେଇବା। ସେଥିପାଇଁ ଆକୁ ଟିକେ ଏମିତି ତେଲରେ ଫ୍ରାଏ କରିକି ଗ୍ରାଇଣ୍ଡ କରିନେବା। ବେଶୀ ଫ୍ରାଏ କରିବାନି, ବାସ୍ ଟିକେ ଆର କଞ୍ଚା ଫ୍ଲେଭର ଗଲା ପର୍ଯ୍ୟନ୍ତ ଫ୍ରାଏ କରିବା। ଦେଖନ୍ତୁ, ଏସବୁ ଟିକେ ଫ୍ରାଏ ହେଇଗଲାଣି, ଆର ଟିକେ କଞ୍ଚା ଫ୍ଲେଭର ପଳେଇଲାଣି। ଆଉ ବେଶୀ ସମୟ ଆକୁ ଫ୍ରାଏ କରିବାନି। ଗ୍ୟାସ୍କୁ ବନ୍ଦ କରିକି ଆକୁ କିଛି ସମୟ ଛାଡ଼ିଦେବା ଥଣ୍ଡା ହେବାକୁ। ଦେଖନ୍ତୁ, ଏସବୁ ଟିକେ ଥଣ୍ଡା ହେଇଗଲାଣି। ତାପରେ ଆକୁ ବ୍ଲେଣ୍ଡର ଜାର୍ରେ ପକାଇକି କଭର୍ ଦେଇକି ଆକୁ ଚିକଣ ଭାବରେ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ଏସବୁକୁ ବ୍ଲେଣ୍ଡର ଜାର୍ରେ ରଖିନେଇଛି। ତାପରେ କଭର୍ ଦେଇକି ଆକୁ ଚିକଣ ଭାବରେ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ଏସବୁକୁ ଚିକଣ ଭାବରେ ଗ୍ରାଇଣ୍ଡ କରିନେଇଛି। ସ୍ପୁନରେ ବାହାର କରିକି ଦେଖୁଛି। ଦେଖନ୍ତୁ, ଏଇଟା କେତେ ଭଲ ଭାବରେ ଗ୍ରାଇଣ୍ଡ ହେଇଛି, ଏକଦମ ଚିକଣ ଭାବରେ। ସାଇଡ଼ରେ ରଖିକି ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ। ଏଠି ଦେଖନ୍ତୁ, ଗ୍ୟାସ୍କୁ ଅନ୍ କରିକି କଡ଼େଇଟେ ବସେଇଛି। ଯେଉଁ କଡ଼େଇରେ ଆମେ ପିଆଜକୁ ଫ୍ରାଏ କରିଥିଲେ, ସେଇ କଡ଼େଇରେ 2-3 ଚାମଚ ରିଫାଇନ୍ ତେଲ ପକାଇ ନେଉଛି। ତେଲ ଏବେ ଗରମ ହୋଇଗଲାଣି, ସେଥିରେ ଜିରା 1 ଚାମଚ ପକାଇ ନେଉଛି। ଆମେ ରେଷ୍ଟୁରାଣ୍ଟ ଢାବା ପରି ତରକାରୀ ବନେଇବା, ସେଥିପାଇଁ କିଛି ଖାଡ଼ା ମସଲା ନେଇଛି। ଖାଡ଼ା ମସଲାରେ 2ଟି ତେଜପତ୍ର, ଗୋଟେ ଟୁକୁଡ଼ା ଡାଲଚିନି, ଗୋଟେ ଚକ୍ରଫୁଲ, 3-4ଟି ଲବଙ୍ଗ, 3-4ଟି ଗୋଲମରିଚ। ମୋ ପାଖରେ ଯେତିକି ଖାଡ଼ା ମସଲା ଥିଲା ସେତିକି ପକାଉଛି, ଆପଣଙ୍କ ପାଖରେ ଯେତିକି ଥିବ ସେତିକି ପକାଇ ନେବେ। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଏସବୁକୁ ଟିକେ ଫ୍ରାଏ କରିନେବା, ଯେମିତି କଞ୍ଚା ଫ୍ଲେଭର ପଳାଇବ। ଦେଖନ୍ତୁ, ଏସବୁକୁ ଟିକେ ଫ୍ରାଏ କରିନେଇଛି। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଆମେ ଯେଉଁ ପିଆଜ, ଅଦା, ରସୁଣକୁ ପେଷ୍ଟ କରିକି ରଖିଥିଲେ, ତାକୁ ପକାଇ ନେଉଛି। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ମସଲାକୁ ଟିକେ ଟାଇମ୍ ଦେଇକି ଭଲ ଭାବରେ କଷି ନେବା। ତରକାରୀ ବହୁତ ହି ଟେଷ୍ଟ ଲାଗିବ ରେଷ୍ଟୁରାଣ୍ଟ ଢାବା ପରି। କଣ୍ଟିନ୍ୟୁ ଏମିତି ଚଲାଉଥିବେ, ନହେଲେ ତଳେ ଲାଗିଯିବ। ଦେଖନ୍ତୁ, ଏଇଟା ଆଗରୁ ଆମେ ଟିକେ ଫ୍ରାଏ କରିକି ଗ୍ରାଇଣ୍ଡ କରିଥିଲେ, ସେଥିପାଇଁ ବେଶୀ ସମୟ ଆକୁ ଫ୍ରାଏ କରିବାକୁ ପଡ଼ିବନି। ଦେଖନ୍ତୁ, ମସଲା କଷିବାର 4-5 ମିନିଟ୍ ହେଇଗଲାଣି, ତେଲ ମସଲା ଛାଡ଼ିବାକୁ ଲାଗିଲାଣି। ଆଉ ବେଶୀ ସମୟ ଆକୁ ଫ୍ରାଏ କରିବାନି। ତାପରେ ପେଷ୍ଟ କରିକି ରଖିଥିବା ଟମାଟୋକୁ ପକାଇ ନେଉଛି। ଦେଖନ୍ତୁ, ମସଲା ଫ୍ରାଏ କରିବାର 3-4 ମିନିଟ୍ ହେଇଗଲାଣି। ଆଉ ବେଶୀ ସମୟ ଆକୁ ଫ୍ରାଏ କରିବାନି, ତଳେ ଲାଗିଯିବ। ଦେଖନ୍ତୁ, ମସଲା ଆଉ ତେଲ ଅଲଗା ହେବାକୁ ଲାଗିଲାଣି। ତାପରେ ତରକାରୀ ଭଲ କଲର୍ ଆସିବା ପାଇଁ 2ଟି ବଡ଼ ଟମାଟୋକୁ ପେଷ୍ଟ କରି ରଖିଥିଲି, ତାକୁ ପକାଇ ନେଉଛି। ଦେଖନ୍ତୁ, ସୋୟାବିନରେ ମ୍ୟାରିନେଟ୍ କରିଲା ସମୟରେ ଆଗରୁ ଆମେ ଲୁଣ ପକାଇଥିଲେ, ସେଇ ହିସାବରେ ଲୁଣ ଆଉ 1 ଚାମଚ ପକାଇ ନେଉଛି। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିକି ଏସବୁକୁ ଟିକେ ଫ୍ରାଏ କରିନେବା, ଯେମିତି ଟମାଟୋର କଞ୍ଚା ଫ୍ଲେଭର ପଳାଇବ। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି କଣ୍ଟିନ୍ୟୁ 2-3 ମିନିଟ୍ ଏମିତି ଚଲାଉଥିବେ, ଯେମିତି ଟମାଟୋର କଞ୍ଚା ଫ୍ଲେଭର ପଳାଇବ। ଦେଖନ୍ତୁ, 2-3 ମିନିଟ୍ ଏବେ ହେଇଗଲାଣି, ଟମାଟୋର କଞ୍ଚା ଫ୍ଲେଭର ପଳାଇଲାଣି, ତାର ଟିକେ କଲର୍ ଚେଞ୍ଜ ହେଇଗଲାଣି। ତାପରେ କଭର୍ ଦେଇକି ଆକୁ 2-3 ମିନିଟ୍ ଘୋଡ଼େଇ ଦେବା, ଯେମିତି ମସଲା ସହିତ ଟମାଟୋ ଭଲ ଭାବରେ କଷି ହେଇଯିବ। ଦେଖନ୍ତୁ, 2-3 ମିନିଟ୍ ଏବେ ହେଇଗଲାଣି, କଭରକୁ ବାହାର କରିଦେଉଛି। ଦେଖନ୍ତୁ, ମସଲା ପୁରା ଭଲ ଭାବରେ ଫ୍ରାଏ ହେଇଗଲାଣି, ବାସ୍ନା ବି ବଢ଼ିଆ ଆସିଗଲାଣି। ତାପରେ ଆକୁ ଆଉ ବେଶୀ ସମୟ ଫ୍ରାଏ କରିବାନି, ଏଇଟା ପୋଡ଼ିଯିବ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଫ୍ରାଏ ହେଇଗଲାଣି, ତେଲ ଆଉ ମସଲା ଛାଡ଼ିବାକୁ ଲାଗିଲାଣି। ତାପରେ ମ୍ୟାରିନେଟ୍ କରିକି ରଖିଥିବା ସୋୟାବିନ୍କୁ ଏଇଥିରେ ପକାଇ ନେଉଛି। ସୋୟାବିନରେ ଆମେ ଦହି ପକାଇଛେ, ଫାଟିଯିବାର ଚାନ୍ସ ଥାଏ, ସେଥିପାଇଁ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି କଣ୍ଟିନ୍ୟୁ ଏମିତି ଚଲାଉଥିବେ, ଯେମିତି ଏଇଟା ଟିକେ ଭଲ ଭାବରେ କଷି ହେଇଯିବ। ଦେଖନ୍ତୁ, କଣ୍ଟିନ୍ୟୁ ଏମିତି ଚଲେଇବାର 2-3 ମିନିଟ୍ ହେଇଗଲାଣି, କେତେ ବଢ଼ିଆ କଲର୍ ବି ଆସିଗଲାଣି ଦେଖନ୍ତୁ। ତାପରେ ଭଲ ଭାବରେ କଷି ହେଇଗଲାଣି, ସୋୟାବିନ୍ର କଲର୍ ବି ଟିକେ ଚେଞ୍ଜ ହେଇଗଲାଣି। ଗୋଟେ 2 ମିନିଟ୍ ଆକୁ କଭର୍ ଦେଇକି ଘୋଡ଼େଇ ଦେବା, ଯେମିତି ମସଲା ସହିତ ବଡ଼ି ଭଲ ଭାବରେ ଟିକେ କଷି ହେଇଯିବ। ଦେଖନ୍ତୁ, ଗୋଟେ 2 ମିନିଟ୍ ଏବେ ହେଇଗଲାଣି, କଭରକୁ ବାହାର କରିଦେଉଛି। ଦେଖନ୍ତୁ, ଏଇଟା କେତେ ଭଲ ଭାବରେ କଷି ହେଇଗଲାଣି, ବାସ୍ନା ତ ପୁରା ଘର ସାରା ଆସିଗଲାଣି। ଦେଖନ୍ତୁ, ଘରେ ଯେତିକି ଜିନିଷ ଥିଲା ସେସବୁକୁ ନେଇକି କେତେ ବଢ଼ିଆ ତରକାରୀ ଆମର ରେଡ଼ି ହେଇଗଲା। ଆଉ ବେଶୀ ସମୟ ଆକୁ କଷିବାନି। ଦେଖନ୍ତୁ, ଏଇଟା କେତେ ବଢ଼ିଆ ଭାବରେ କଷି ହେଇଯାଇଛି, ପୁରା ଶୁଖିଲା ଶୁଖିଲା ଦେଖାଯାଉଛି। ତାପରେ ସବୁ ଜିନିଷକୁ ଆମେ କଷିକି ନେଇଛେ। ଯଦି ଥଣ୍ଡା ପାଣି ଢାଳିବା, ତାର ଟେଷ୍ଟ ଚେଞ୍ଜ ହେଇଯିବ। ସେଥିପାଇଁ ଗରମ କରିକି ରଖିଥିବା ପାଣିକୁ ଏଇଥିରେ ଢାଳି ନେଉଛି। ଯଦି ଗରମ ପାଣି ଏଇଥିରେ ଢାଳିବା, ତାହେଲେ ତାର ଟେଷ୍ଟ ଚେଞ୍ଜ ହେବନି। ତାପରେ ଏସବୁକୁ ଭଲ ଭାବରେ ମିଶାଇ ନେବା।
ମୁଁ ବେଶୀ ଝୋଳ ରଖିବିନି, ଟିକେ ବହଳିଆ ଟାଇପ୍ର ବନେଇବି। ସେଥିପାଇଁ 2 କପ୍ ପାଣି ଢାଳି ନେଇଛି। ବଡ଼ିରେ ପାଣିଟା ଟିକେ ଅବଜର୍ଭ ହେବ। ତାପରେ ବେଶୀ ଯଦି ଝୋଳ ରଖିବେ, ଆପଣଙ୍କ ଇଚ୍ଛା ଅନୁସାରେ ପାଣିକୁ ପକାଇ ନେବେ। ଦେଖନ୍ତୁ, ଝୋଳ ବେଶୀ ଗାଢ଼ା ନାହିଁ କି ବେଶୀ ପତଳା ନାହିଁ, କନସିଷ୍ଟେନ୍ସି ଏକଦମ ଠିକ୍ ଅଛି। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି 7-8 ମିନିଟ୍ ଆକୁ କଭର୍ ଦେଇକି ଘୋଡ଼େଇ ଦେବା, ଯେମିତି ସବୁ ଭଲ ଭାବରେ ସିଝିଯିବ। ଦେଖନ୍ତୁ, 7-8 ମିନିଟ୍ ଏବେ ହେଇଗଲାଣି, କଭରକୁ ବାହାର କରିଦେଉଛି। ୱାଓ, ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଗଲାଣି, କେତେ ବଢ଼ିଆ ଦେଖାଯାଉଛି। କାହିଁକିନା ଏଇଥିରେ ଆମେ ଦହି ପକାଇଥିଲେ, ସେଥିପାଇଁ ବଢ଼ିଆ କଲର୍ ଆସିଗଲାଣି। ଦେଖନ୍ତୁ, ଆମେ ଯେତିକି ପାଣି ଦେଇଥିଲେ ବଡ଼ି ସହିତ ଅବଜର୍ଭ ହୋଇକି ଏଇଟା ଟିକେ ଗାଢ଼ା ଟାଇପ୍ର ହେଇଗଲାଣି। ଏଇଟା କେତେ ବଢ଼ିଆ ଦେଖାଯାଉଛି, ରେଡ଼୍ ରେଡ଼୍। ତାପରେ ଏଇଥିରେ ଆମେ ଦହି ପକାଇଥିଲେ, ତାର କଲର୍ ତ ପୁରା ଫିଟିକି ବାହାରିଗଲାଣି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ଘରେ ଯେତିକି ଜିନିଷ ଥିଲା ସେସବୁକୁ ନେଇକି କେତେ ବଢ଼ିଆ ତରକାରୀ ଆମର ରେଡ଼ି ହେଇଗଲା। ରେଷ୍ଟୁରାଣ୍ଟ ଢାବାକୁ ଯିବା କ'ଣ ଦରକାର କହିଲେ? ଏଇଟା ଦେଖାଯାଉଛି ଯେମିତି, ଖାଇବାକୁ ବି ସେମିତି। ତାପରେ ଏଇଥିରେ କିଛି କଞ୍ଚା ଲଙ୍କା, ଧନିଆ ପତ୍ର ଦେଇକି ଡେକୋରେଟ୍ କରିଦେବା, ଯେମିତି ସ୍ୱାଦକୁ ଆହୁରି ବଢ଼େଇଦେବ। ଦେଖନ୍ତୁ, ଏଇଟା ଡେକୋରେଟ୍ କରିଦେଲା ପରେ କେତେ ବଢ଼ିଆ ଦେଖାଯାଉଛି। ରେଷ୍ଟୁରାଣ୍ଟ ଢାବାକୁ ତ ବିଲକୁଲ ଭୁଲିଯିବେ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ତାପରେ ଗ୍ୟାସ୍କୁ ବନ୍ଦ କରିକି ଗରମ ଗରମ ଚାଲନ୍ତୁ ଗୋଟେ ପ୍ଲେଟ୍କୁ ସର୍ଭ କରିନେବା। ଦେଖନ୍ତୁ, ବେଶୀ ବି କିଛି ଜିନିଷ ନାହିଁ, କିଛି ବି ଝିନଝଟ ନାହିଁ। ଘରେ ଯେତିକି ଜିନିଷ ଥିଲା ସେସବୁକୁ ନେଇକି ରେଷ୍ଟୁରାଣ୍ଟ ଢାବାଠୁ ଆହୁରି ବଢ଼ିଆ ସୋୟାବିନ୍ ତରକାରୀ ଆମର ରେଡ଼ି ହେଇଗଲା। ଏଇଟା କେତେ ବଢ଼ିଆ ଦେଖାଯାଉଛି। ଏଇଟା ଦେଖାଯାଉଛି ଯେମିତି, ଖାଇବାକୁ ବି ସେମିତି। ଦେଖନ୍ତୁ, ଏଇଟା ଆମେ ଘରେ ବନେଇଛେ, ନିଜ ଇଚ୍ଛା ଅନୁସାରେ ମସଲା, ତେଲ, ରାଗ ସବୁକିଛି ପକାଇଥିବା। ସେଥିପାଇଁ ଏଇଟା ଦେହ ପାଇଁ ହେଲ୍ଦି ଆଉ ବହୁତ ହି ଟେଷ୍ଟି। ଆପଣ ରେଷ୍ଟୁରାଣ୍ଟ ଢାବାକୁ ତ ବିଲକୁଲ ଭୁଲିଯିବେ। ଆପଣ ୟାକୁ ଭାତ, ରୁଟି, ପରଟା ସହିତ ଖାଇପାରିବେ କିମ୍ବା ପିଲାମାନଙ୍କ ଟିଫିନ୍ ବକ୍ସରେ ଦେଇପାରିବେ। ବହୁତ ହି ଟେଷ୍ଟ ଲାଗିବ।
ଆଶା କରୁଛି ଏ ରେସିପିଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡ ଆଉ ରିଲେଟିଭ୍ ସହିତ ସେୟାର କରନ୍ତୁ। ତ ମୁଁ ଏବେ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାହେବ ନେକ୍ସଟ ରେସିପିରେ।